ବସୁଦେବ ସୁତಂ ଦେବ କଂସଚାଣୁରମର୍ଦନମ୍ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତଗୁରୁಂ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆଜିର ପବିତ୍ର ଏ ସାଧୁବାଣୀର ପବିତ୍ର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସାଧୁବାଣୀ ମାଧ୍ୟମରେ ଆମେ ଯେଉଁ ଶ୍ଲୋକଟିକୁ ନେଇଛୁ, ଏ ଶ୍ଲୋକର ରଚନା କରିଛନ୍ତି ଭଗବାନ ବେଦବ୍ୟାସ। ସୁନ୍ଦର ଶ୍ଲୋକଟିଏ। ନିତ୍ୟଂ ଭାଗବତଂ ଯସ୍ତୁ ପୁରାଣଂ ପଠତେ ନରଃ ଅଷ୍ଟାଦଶ ପୁରାଣାନାଂ ଫଳନାଂ ପ୍ନୋତି ମାନବଃ। ଅର୍ଥ, ନୀତି ଯିଏ ଭାଗବତ ଗୋଟିଏ ଅଧ୍ୟାୟ ପଢ଼େ, ଖାଲି ଭାଗବତ ଶୁଣେ, 18ଟା ପୁରାଣ ପଢ଼ିଲେ ଯେତିକି ଫଳ ମିଳେ, କେବଳ ଭାଗବତ ଗୋଟିଏ ଅଧ୍ୟାୟ ପଢ଼ିଲେ ବା ଶୁଣିଲେ ସେତିକି ଫଳ ମିଳେ ଆଜ୍ଞା। ସେଇଥିପାଇଁ ବୋଧେ ଭାଗବତରେ ଲେଖା ଅଛି, ଅଷ୍ଟାଦଶ ପୁରାଣେ ସାର ଶ୍ରୀ ଭାଗବତ ନାମ ଯାର। 18 ପୁରାଣ ଭିତରେ ସାର ପୁରାଣ ହେଉଛି ଭାଗବତ। ମନେ ରଖିବା ଆଜ୍ଞା, ମଣିଷ ଯେତେବେଳେ ପଡ଼ିଥବ ମରିବା ସମୟ, ମୁମୂର୍ଷୁ ଅବସ୍ଥା, ବୋହୁ ଆଣିକି ପାଟିରେ ଗଙ୍ଗା ପାଣି ତୁଳସୀ ପାଣି ଦେଇ ସାରିବଣି, ମୁଣ୍ଡ ପାଖରେ ମରିବାକୁ ଯାଉଥିବା ଲୋକର ମୁଣ୍ଡ ପାଖରେ ଯେଉଁ ବହିଟା ପଢ଼ାଯାଏ, ସେଇଟା କ'ଣ ରାମାୟଣ ଆଜ୍ଞା ନା ମହାଭାରତ? ନାଇଁ, ତାହା ହିଁ ଭାଗବତ। ଆଉ ମରିବାକୁ ଯାଉଥିବା ଲୋକର ମୁଣ୍ଡ ପାଖରେ ଯେଉଁ ବହି ପଢ଼ାଯାଏ କେବଳ ଭାଗବତ। କାରଣ ଭାଗବତ କେବଳ ମୁକ୍ତି ଦେଇଥାଏ ସତ। ଆଉ ଗୋଟିଏ କଥା କହୁଛି, ଭାଗବତ ଗୋଟିଏ ଏମିତି ଗ୍ରନ୍ଥ, ସବୁବେଳେ ଯିଏ ନୀତି ଅଭ୍ୟାସ କରିକି ଗୋଟିଏ ଗୋଟିଏ ପଦ ଖାଲି ଭାଗବତର ପଢ଼ୁଥିବ ନା, ତା ଜୀବନ ସାରା କୌଣସି ବିରାଟ ବଡ଼ ବିପଦ କେବେ ତା ସାମ୍ନାକୁ ଆସିବନି। ସତ ଆଜ୍ଞା। ଆଉ ଭାଗବତରେ ଗୋଟିଏ ଗୋଟିଏ ପଦ ଏମିତି ବ୍ୟାଖ୍ୟା, ଏମିତି ଅର୍ଥ ଅଛି, ମହାମହା ଜ୍ଞାନୀ ପଣ୍ଡିତମାନେ ମଧ୍ୟ ହାରିଯାଆନ୍ତି। ଗୋଟିଏ ଗୋଟିଏ ପଦ ବ୍ୟାଖ୍ୟା କରିବା ପାଇଁ ସମ୍ଭବ ହୁଏନି ଆଜ୍ଞା। ବ୍ୟାସ ଯେଉଁ ଶ୍ଲୋକ ଲେଖିଛନ୍ତି ଭାଗବତରେ, କାହିଁ ସେ ଶ୍ଲୋକର ଅର୍ଥ ବୁଝିବାଟା ବି କଷ୍ଟ ହେଇପଡ଼େ ସତ। ଆଉ ଯିଏ ଭାଗବତକୁ ଭଲ ପାଏ, ଆମେ ଭାଗବତ ବୋଲି ଗୋଟେ ବହି କହୁଛନ୍ତି କି ଆଜ୍ଞା? ନାଇଁ ନାଇଁ, ଭାଗବତ ବହି ନୁହଁ। ଯିଏ ଭାଗବତ ପଢ଼େ ତାକୁ ହିଁ ଭାଗବତ କୁହାଯାଏ। ଯିଏ ଭାଗବତ ଶୁଣେ ତାକୁ ହିଁ ଭାଗବତ କୁହାଯାଏ। ଯୋଉଠି ଭଗବାନଙ୍କର ମନ୍ଦିର ତାକୁ ଭାଗବତ କୁହାଯାଏ। ମନ୍ଦିର ଭିତରେ ଯିଏ ବସିଛନ୍ତି ତାଙ୍କୁ ହିଁ ଭାଗବତ କୁହାଯାଏ। ସମସ୍ତଙ୍କୁ ଭାଗବତ କୁହାଯିବ ଆଜ୍ଞା। କାରଣ ଯୋଉଠି ଭଗବାନଙ୍କର ସତ୍ତା ଥାଏ ତାହା ହିଁ ଭାଗବତ। ଭାରେ ଭାବ, ଗରେ ଜ୍ଞାନ, ବରେ ବ୍ରହ୍ମ, ତରେ ତତ୍ତ୍ୱ। ଭାରେ ଭବିଷ୍ୟତ, ଗରେ ଗତ, ବରେ ବର୍ତ୍ତମାନ, ତରେ ତତ୍ତ୍ୱ। ଯାହା ହଉନା କାହିଁକି, ଜଣେ ମୂର୍ଖ ଲୋକ ଥରେ କହିଲା, ନାଇଁ ମ ମୁଁ କହୁଛି। ମୁଁ କହିଲି କ'ଣ ନା, ଭାରେ ଭାବିବ, ଗରେ ଗମିବ, ବରେ ବସିବ, ତରେ ତରିବ। ମୁଁ କହିଲି ଆରେ ଇଏ କି ଅର୍ଥ? କହିଲା ନା ଇଏ ଠିକ ଅର୍ଥ। ଯିଏ ଯୋଉ ଭାବରେ ଭାବିଲା ଭଗବାନ ତାକୁ ସେଇ ଭାବ ଦେଇ ଦିଅନ୍ତି। ନାଇଁ, ଯାହାର ଯେଉଁ ଭାବ ଦେଖି ଭଗବାନ କହିଛନ୍ତି, ଆରେ ନାବ ମୁଁ ଦିଅ ଈଶଳଖି। ଯାହାର ଭାବ ଯେମିତି ଥିବ ତା ଭାବ ଅନୁସାରେ ମୁଁ ଫଳ ଦେଇଥାଏ। ମୋ ଡଙ୍ଗାଟାକୁ ମେଲି ଦେଇଥାଏ, ନାବଟାକୁ ମେଲି ଦେଇଥାଏ। ହେ ମୋର ଜ୍ଞାନୀ ବନ୍ଧୁମାନେ, କେତେ ସୁନ୍ଦର କଥାଟିଏ କହୁଛି। ଜଣେ ଭକ୍ତ ଥିଲା। ଏ ଭକ୍ତର ଘର ହେଉଛି ଆଗ୍ରା।
ଯମୁନା ନଦୀ କୂଳ ଆଗ୍ରା। ଯୋଉ ଯମୁନା ନଦୀ ହେଉଛି ଭକ୍ତିର ନଦୀ, ଜ୍ଞାନର ନଦୀ ହେଲା ଗଙ୍ଗା, ଭକ୍ତିର ନଦୀ ହେଲା ଯମୁନା, ବୈରାଗ୍ୟର ନଦୀ ହେଲା ସରଜୁ। ଏସବୁ ନଦୀ ଆଜ୍ଞା। ଗଙ୍ଗା ହେଉଛି ଜ୍ଞାନ, ଭକ୍ତି ହେଉଛି ଯମୁନା। ଏ ଯମୁନା କୂଳରେ ହେଉଛି ଆଗ୍ରା। ଆଗ୍ରାରେ ଜଣେ ଭକ୍ତ ଥିଲା, ତାଙ୍କ ନାଁ ହେଉଛି ପ୍ରେମନିଧି। ବହୁତ ଭାଗବତ ପ୍ରିୟ, ସବୁବେଳେ ଭାଗବତ ପଢ଼ୁଥାନ୍ତି, ସବୁବେଳେ ପଢ଼ା ଚାଲିଥିବ ଅନବରତ। ଯେତେବେଳେ ଆପଣ ପ୍ରେମନିଧିଙ୍କୁ ଦେଖିବେ, ତାଙ୍କ ପାଟିରେ ସବୁବେଳେ ଥିବ ଭାଗବତ। କ'ଣ? ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସବୁବେଳେ ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ। ସବୁବେଳେ ଚାଲିଥିବ ଭାଗବତ, କିଛି କାମ ନାହିଁ। ପ୍ରତିଦିନ ରାତି 4ଟାରୁ ଉଠିବେ ଏ ଭକ୍ତ, ଉଠିକି ଯିବେ ଯମୁନା ନଦୀକି ଗାଧେଇବା ପାଇଁ। ଯମୁନା ନଦୀରେ ଗାଧେଇ ସାରିବା ପରେ ଯମୁନା ନଦୀରୁ ଗୋଟିଏ ଢାଳରେ ପାଣି ଢାଳେ ଆଣିବେ। ଆଣିକି ରାତି ଥାଉଁ ଥାଉଁ ଆଣି ଆସି ନିଜ କୁଡ଼ିଆ ଭିତରେ ପହଞ୍ଚନ୍ତି ଏ ଭକ୍ତ ପ୍ରତିଦିନ। କାରଣ ସେ ଅଞ୍ଚଳରେ ସବୁ ମୁସଲମାନ ମାନେ ରହନ୍ତି ନା, ତେଣୁକରି ଇଏ ଚିନ୍ତା କରନ୍ତି, ଆଙ୍କ ମନରେ ଶୌଚ ଭାବ, ପବିତ୍ର ଭାବ, ଇଏ ଚିନ୍ତା କରନ୍ତି କାଳେ କିଏ ଏହାର ଛାଇ ପଡ଼ିଯିବ, କାଳେ ମୋତେ କିଏ ଛୁଇଁଦେବ, ମୁଁ ଯମୁନାରୁ ପାଣି ଢାଳେ ଆଣୁଛି, ଭାଗବତ ବହି ପୂଜା କରିବି, ତାପରେ ଭାଗବତ ପଢ଼ିବି। ଭାଗବତ ପଢ଼ା ସବୁବେଳେ ଚାଲିଥିବ। ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଲୀଳା ବିଦ୍ରୁତେ କଳେବର ଦେବ ମାନବେ ଅଗୋଚର। ସବୁବେଳେ ଭାଗବତ ପଢ଼ା ଚାଲିଥାଏ ନା। ତେଣୁକରି ରାତି ଥାଉଁ ଥାଉଁ ଯମୁନା ନଈରୁ ପାଣି ଟିକେ ଧରିକି ପଳେଇ ଆସନ୍ତି ତରତର ହେଇକି। ଭଗବାନଙ୍କର ଗୋଟେ ପରୀକ୍ଷା ସମୟ, ଚିନ୍ତା କଲେ ହଉଛି ତ ଟିକେ ପରୀକ୍ଷା କରିବା। କ'ଣ ପରୀକ୍ଷା କଲେ ଆଜ୍ଞା? ସେଦିନ ସନ୍ଧ୍ୟା ବେଳୁ ଆରମ୍ଭ ହେଇଗଲା ଝଡ଼ ବର୍ଷା, ତାଣ୍ଡବ, ପବନ, ବାତ୍ୟା, ଘଡ଼ଘଡ଼ି ଚଡ଼ଚଡ଼ି ଚାରିଆଡ଼େ ମାରୁଛି, ଘୋ ଘୋ ବର୍ଷା ହେଉଛି, ପାଣି ପଡ଼ୁଛି, ପବନ ହେଉଛି। ଏ ଭକ୍ତ ଚିନ୍ତା କଲେ, ମୁଁ ଆଜି ଯମୁନା ନଦୀକୁ ରାତି 4ଟା ବେଳୁ ଯିବି କେମିତି? ରାସ୍ତା ତ ଦେଖା ପଡ଼ୁନି, ଚାରିଆଡ଼େ ଅନ୍ଧାର, ଯିବି କେମିତି ମୁଁ ଯମୁନା? ଭାବୁଛନ୍ତି, ନାଇଁ, ଯାହା ହେଲେ ବି ମୋତେ ଯିବାକୁ ପଡ଼ିବ। କିନ୍ତୁ ବାହାରକୁ ତ ଗଲେ ଗୋଡ଼, ଏ ଯେଉଁ କାଦୁଅ ରାସ୍ତା ନା, ବାହାରକୁ ଗଲେ ଗୋଡ଼ ଖସିଯିବ, ମୁଁ ତ ଚାଲିପାରିବିନି, ପଡ଼ିଯିବି। ପୁଣି ଅନ୍ଧାର ରାସ୍ତାଟା, କେଉଁଠି ପାଦ ପଡ଼ିବ, କ'ଣ କେମିତି କ'ଣ କରିବି? ହେ ଈଶ୍ୱର, ତୁମେ ହିଁ ଭରସା, ତୁମେ ହିଁ ଭରସା। ଏତିକି କହିଲା, ରାତି 4ଟା ବେଳୁ ଢାଳଟି ଧରିଲେ, ବାହାରି ପଡ଼ିଲେ, ଯିବେ ଯମୁନା ନଦୀକି ଗାଧେଇବାକୁ ଯିବେ। ଯେତେବେଳେ ବାହାରିଲେ ଯମୁନା ନଦୀକି, ଦୁଆରକୁ ବାହାରିକି ଦେଖନ୍ତି କିଛି କୁଆଡ଼େ ଦେଖା ପଡ଼ୁନି, ଖାଲି ବିଜୁଳି ଆଲୁଅରେ ଯାହା ଚିକ୍ ଚିକ୍ ଦେଖା ପଡ଼ୁଥାଏ, ଆଉ କୁଆଡ଼ୁ କିଛି ଦିଶୁନି। ମନେ ମନେ ଚିନ୍ତା କଲେ, ମୁଁ ଯମୁନା ପର୍ଯ୍ୟନ୍ତ ଠେକି ପାରିବି ତ? ଯମୁନା ପର୍ଯ୍ୟନ୍ତ ପହଞ୍ଚି ପାରିବି ତ? ହେ ଈଶ୍ୱର, ତୁମେ ହିଁ ଭରସା, ହେ ଭାଗବତ, ତୁମେ ହିଁ ଭରସା। ଆହା, ଭାଗବତରେ କହିନାହାନ୍ତି, ତୋ ଦୟା ହେଲେ ନର ହରି ପଙ୍ଗୁ ଯେସନେ ଲଙ୍ଘେ ଗିରି। ଯଦି ଭଗବାନଙ୍କର ଦୟା ହେବ, ଗୋଟେ ଛୋଟା ଲୋକ ପର୍ବତ ଚଢ଼ିଯିବ, ଆଉ ମୁଁ କ'ଣ ଯାଇପାରିବିନି? ମନେ ମନେ ଭାବିଲା, କହିଲା ମୁଁ ଯିବି ନା, ଯେମିତି ହେଲେ ଯିବି ଏବଂ ପାଣି ଧରିକି ଆସିବି। ଯମୁନାରୁ ଆଣିଲେ ପାଣି ମୋ ପ୍ରଭୁଙ୍କୁ ଗାଧୁଆ ହବ। ଅନ୍ଧାର ରାତି, ଗୋଟିଏ ପାଦ ପକେଇଲା ବେଳକୁ ଥରେ କଚଡ଼ା ଖାଇଲେ। କହିଲେ ଏଠୁ ଏତେ ବାଟ ଯମୁନା ଯିବି କେମିତି? ହେ ଈଶ୍ୱର, ତୁମେ ହିଁ ଭରସା। ଆଜ୍ଞା କ'ଣ ହେଲା? ଇଏ ଯମୁନା ପର୍ଯ୍ୟନ୍ତ ଠିକିଲେ, ପାଣି ଆଣିଲେ ନା ପାଣି ଆଣିପାରିଲେନି, ନା ଠାକୁର ପୂଜା କଲେନି, କ'ଣ ହେଲା? ବିରତି। ପ୍ରିୟ ଭକ୍ତ ବନ୍ଧୁମାନେ, ମନରେ ବିଶ୍ୱାସ, ମୁଁ ଯମୁନାରୁ ପାଣି ଆଣିବି, ପ୍ରଭୁଙ୍କୁ ପୂଜା କରିବି। ଢାଳଟିଏ ଧରିଛନ୍ତି, ଯାଉଛନ୍ତି। 4-5 ପାଦ ପକେଇଛନ୍ତି କି ନାହିଁ, ଅନେଇଲେ ଗୋଟେ ଆଲୁଅ ଦିଶିଲା। ଆରେ ଆଲୁଅଟେ କୋଉଠୁ ଆଇଲା? ଦେଖିଲେ ଗୋଟିଏ କୁନି ଛୁଆଟିଏ ହାତରେ ଗୋଟେ ମଶାଲ ଧରିଛି, ଆଗେ ଆଗେ ଯାଉଛି।
ଭକ୍ତ ପ୍ରେମନିଧି ଚିନ୍ତା କଲେ, କହିଲେ ଇଏ କୁଆଡ଼େ ଯାଉଛି, ଇଏ କିଏ, କାହା ଘର ଛୁଆ, ଆଉ ଏତେ ରାତି ଝଡ଼ ବର୍ଷା ଅନ୍ଧାରରେ ଇଏ ଯାଉଛି କୁଆଡ଼େ? ହଉ ଯାଉ ନା କାହିଁକି, ଇଏ ବୋଧେ ଯମୁନା ଆଡ଼ିକି ଯାଉଛି, ମୋତେ ଟିକେ ଆଲୋକ ତ ମିଳିଗଲା ନା, ମୁଁ ଚାଲିଯିବି ତା ପଛେ ପଛେ। ଏଇ ଆଲୋକକୁ ଲକ୍ଷ୍ୟ କରି କରି ତା ପଛେ ପଛେ ଚାଲିଲେ। ଠିକ୍ ଯମୁନା କୂଳରେ ଯେତେବେଳେ ପହଞ୍ଚିଲେ, ଏ ପିଲାଟି କୁଆଡ଼େ ଚାଲିଗଲା, ଆଉ ନାହିଁ। କୁଆଡ଼େ ଗଲା, କୁଆଡ଼େ ତା ଜାଗାକୁ ବୋଧେ ପଳେଇଲା। ହଉ ଯାହା ହଉ, ଭଲରେ ତ ଯମୁନା ପର୍ଯ୍ୟନ୍ତ ପଳେଇ ଆଇଲି। ପାଣିରେ ପଶିଲେ, ଗାଧେଇଲେ। ଓମ୍ ଗଙ୍ଗେଶ୍ଚ ଯମୁନେଶ୍ଚ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳିୟସ୍ମିନି ସନ୍ନିଧୋ ଭବ କୁରୁକ୍ଷେତ୍ର ଗୟା ଗଙ୍ଗା। ପଡ଼ିଲେ ସ୍ନାନ, ଯମୁନାରେ ବୁଡ଼ିଲେ, ଗାଧେଇଲେ। ଆଜ୍ଞା, ଯେକୌଣସି ନଦୀରେ ଗାଧେଇବେ ଆଉ କୂଅ ପାଣିରେ ଗାଧେଇବେ, ବାଥରୁମରେ ଗାଧେଇବେ, ଆ ଭିତରେ ପାର୍ଥକ୍ୟ ଅଛି। ବ୍ରାହ୍ମ ମୁହୂର୍ତ୍ତରୁ ମୁଁ ଦେଖିଛି ଆଜ୍ଞା, ନଦୀ କୂଳିଆ ଲୋକ ଯେଉଁମାନେ ଅଧିକାଂଶ ଲୋକ ଅଛନ୍ତି, ରାତି ପାଇନଥିବ ସୂର୍ଯ୍ୟ ଉଦୟ ପୂର୍ବରୁ ଯାଇକି ନଦୀରେ ଗୋଟେ ଗୋଟେ ବୁଡ଼ ପକେଇକି ଆସନ୍ତି, ଦେଖିବେ ସେମାନଙ୍କର ରୋଗ କମ୍ ଥିବ। ଯେଉଁମାନେ ସୂର୍ଯ୍ୟଙ୍କର ଉଦୟ ପୂର୍ବରୁ ନଦୀରେ ସ୍ନାନ କରନ୍ତି, ଚଲତା ପାନି ଚଲତା ଯୋଗୀ। ଯେଉଁ ସାଧୁ ସବୁବେଳେ ଚାଲୁଥିବେ, କୋଉଠି ରହନ୍ତିନି, କାହା ଘରେ ରହନ୍ତିନି, ଜାଣିବେ ସେ ଠିକ ସାଧୁ ଆଜ୍ଞା। ଆଉ ଯେଉଁ ପାଣି ସବୁବେଳେ ଚାଲିଥିବ ସିଏ ସ୍ୱଚ୍ଛ ଏବଂ ନିର୍ମଳ ପାଣି। ଯେଉଁ ଲୋକମାନେ ବ୍ରାହ୍ମ ମୁହୂର୍ତ୍ତରୁ ନଦୀରେ ସ୍ନାନ କରି ସୂର୍ଯ୍ୟ ନମସ୍କାର କରନ୍ତି, ତାଙ୍କୁ ରୋଗ ଖୁବ୍ କମ୍ ହୁଏ ଆଜ୍ଞା। ରାତି ଥାଉଁ ଥାଉଁ ଶୀତ ଦିନରେ ଗାଧଉଥିବେ, କିନ୍ତୁ ଥଣ୍ଡା ଧରୁନଥିବ ତାଙ୍କୁ, କାରଣ ସେତେବେଳେ ପାଣିରେ କଫ ଦୋଷ ନଥାଏ, ଧରେନି, ଥଣ୍ଡା ଧରେନି ଆଜ୍ଞା। ନିରୋଗୀ ସେମାନେ ହୁଅନ୍ତି ଏବଂ ଭଲ ସ୍ନାନଟେ କରନ୍ତି। ଆଉ ଆଜିକାଲି ବାବୁମାନେ ତ ଆଜ୍ଞା ରାତି ପାହିବା ପରେ ଦିନ 9ଟା 10ଟା ହେଲେ ଗରମ ପାଣି ଆସିବ, ବାଥରୁମରୁ ତ ଗରମ ପାଣି ବାହାରୁଛି, ଗରମ ପାଣି ଢାଳି ହେବେ ଶୀତ ଦିନରେ, ତାପରେ ଗାଧେଇବେ। ଯେତିକି ଶରୀରକୁ ଆନନ୍ଦ ଦିଏ ଯେଉଁ ଜିନିଷ, ସୁଆଦ ଲାଗେ ପାଟିକି ଯେଉଁ ଜିନିଷ, ଦେହ ପାଇଁ ସେତେ କ୍ଷତି। ହଁ, ଆଉ ଯେଉଁଟା ଶରୀରକୁ କଷ୍ଟ ଦିଏ, ପାଟିକି ଅସୁଆଦ ଲାଗେ, ସେଇଟା ଦେହ ପାଇଁ ସେତିକି ଭଲ। ଏଇଟା ମନେ ରଖିଥିବେ ଆଜ୍ଞା। ଗରମ ପାଣି ଶୀତ ଦିନରେ ଆମକୁ ଆନନ୍ଦ ଦିଏ, କିନ୍ତୁ ଦେହ ପାଇଁ ଭଲ ନୁହଁ। ନଦୀ ପାଣି, ଥଣ୍ଡା ପାଣିରେ ଗାଧାନ୍ତୁ। ଯେ ପର୍ଯ୍ୟନ୍ତ ଜୀବନରେ ଦେହରେ ପାଣି ଯାଉଛି ନା, ସେ ପର୍ଯ୍ୟନ୍ତ ରୋଗ କିଛି ନାହିଁ ଆଜ୍ଞା। ଏଇଟା ମନେ ରଖିବେ। ପାଟିକି କଲରାଟା ପିତା, ଲିମ୍ବଟା ପିତା, ହଳଦୀଟା ଭଲ ଲାଗେନି, କିନ୍ତୁ ହଳଦୀ ଖାଆନ୍ତୁ। କଞ୍ଚା ହଳଦୀ ଖାଲି ଟିକେ ଟିକେ ବାଟିକି ପାଟିକି ପକାନ୍ତୁ, ପାଣି ଟିକେ ପିଅନ୍ତୁ, ଦେଖିବେ ରୋଗ ହେବନି ଆପଣଙ୍କର। ବହୁତ ରୋଗ ପ୍ରତିରୋଧକ ଜୀବାଣୁ ସୃଷ୍ଟି କରିପାରେ ହଳଦୀ। ସତ ଆଜ୍ଞା, ହଳଦୀର ବହୁତ ଗୁଣ ଅଛି। ଲିମ୍ବ ପିତା, କଲରା ପିତା, ଆଠୁ ଲୋକମାନେ ଦୂରେଇ ଯାଉଛନ୍ତି ବୋଲି ବର୍ତ୍ତମାନ ରୋଗ ମାଡ଼ି ମାଡ଼ି ଆସୁଛି। ନାଇଁ ଆଜ୍ଞା, ଏବେଠୁ ଆପଣେଇ ନିଅନ୍ତୁ, ବହୁତ ଭଲ। ଯମୁନା ନଦୀରେ ଗାଧେଇ ସାରିବା ପରେ ଭକ୍ତ ପାଣି ଢାଳଟିଏ ଧରିଲେ, ଉଠିଲେ, ଉଠିକି ଆରମ୍ଭ କଲେ କ'ଣ? ନମଇ ନୃସିଂହ ଚରଣ, ଭାଗବତ ଆରମ୍ଭ କଲେ। ଅନାଦି ପରମ କାରଣ। ଏ ଭାଗବତ ପଦଟା ତ ଗାଇଛନ୍ତି କି ନାହିଁ, ସେ ପିଲାଟି କୁଆଡ଼ୁ ଥିଲା ପୁଣି ଆସି ପହଞ୍ଚିଗଲା, ପୁଣି ମଶାଲ ଧରିକି ଆଗେ ଆଗେ ଚାଲିଲା। ଭକ୍ତ ପ୍ରେମନିଧି ଚିନ୍ତା କଲେ, ଇଏ କୁଆଡ଼େ ଯାଉଛି? ଆରେ ମୁଁ ଆଗେ ଆଗେ ପୁଣି ଚାଲିଲାଣି, ହଉ ଯାଉ, ମୋତେ ତ ଆଲୋକ ମିଳିଯାଉଛି ନା। ତା ପଛେ ପଛେ ଭକ୍ତ ଚାଲିଲେ, ପାଣି ଲୋଟାଟି ଧରିଛନ୍ତି, ଯାଇ ପହଞ୍ଚିଗଲେ। ଠିକ୍ ତାଙ୍କ ଘର ପାଖରେ ଯେତେବେଳେ ପହଞ୍ଚିଲେ, ପିଲାଟି ପୁଣି କୁଆଡ଼େ ପଳେଇଲା। ମନେ ମନେ ଭାବିଲେ, ଆହା, ଇଏ ବୋଧେ ଭଗବାନଙ୍କର ମାୟା, ନହେଲେ ମୋତେ ଗାଧେଇବାକୁ ନେଲେ, ପୁଣି ଗାଧେଇ ସାରିଲା ପରେ ଆଣିକି ଛାଡ଼ିଲେ କାହିଁକି? ଇଏ ବୋଧେ ପ୍ରଭୁଙ୍କର ମାୟା। ଏଇଆ ଚିନ୍ତା କରି ବହୁତ ମନ ଆନନ୍ଦ ହେଇଗଲା। କହିଲା, ଯାହା ହଉ ପ୍ରଭୁଙ୍କର ବାସ୍ନା ତ ଟିକେ ମୋ ଦେହରେ ବାଜିଲା। ସେଇଠୁ ବସିଲେ, ଭାଗବତ ପଢ଼ା ଆରମ୍ଭ କଲେ। ସର୍ଗ ବିସର୍ଗ ଯେବା ସ୍ଥାନ ପୋଷଣ ଉକ୍ତି ପରିମାଣ, ଭାଗବତ ଯେ ମନ୍ୱନ୍ତର ଈଶ କଥା ନିରୋଧ ମୁକ୍ତିର ବ୍ୟବସ୍ଥା, ଆଶ୍ରୟ ମିଶି ଦଶ ଗୁଣ ଏ ଭାଗବତର ଲକ୍ଷଣ, ନବଲକ୍ଷଣ ଯେବା ବହେ ଦଶ ବିଶୁଦ୍ଧ ଅର୍ଥେ ରହେ, ସଂହରି ଆତ୍ମାର କତି ଜଳେ ଶୟନ ଯୋଗପତି। ଚାଲିଛି ଭାଗବତ। ଆହ, ଆଉ ଏମିତି ଭାଗବତ ପଢୁଛନ୍ତି, ଏ ଭାଗବତ ଶୁଣିବା ପାଇଁ ଆଖପାଖ ଅଞ୍ଚଳର ବହୁତ ଲୋକ ଆସିକି ଜମା ହୁଅନ୍ତି ତାଙ୍କ ପାଖରେ, ତାଙ୍କ ଭାଗବତ ଶୁଣିବା ପାଇଁ। ବିଶେଷ ଭାବରେ ସ୍ତ୍ରୀ ଲୋକମାନେ ରୁଣ୍ଡୀଭୂତ ହୁଅନ୍ତି ତାଙ୍କ ପାଖରୁ ଭାଗବତ ଶୁଣିବା ପାଇଁ। ଏ କଥାକୁ ଲକ୍ଷ୍ୟ କରି କିଛି ହିଂସ୍ର ପ୍ରକୃତିର ଲୋକ ଥିଲେ, ମାନେ ଆଗରୁ ଯେଉଁମାନେ ସବୁ ଭାଗବତ ପଢ଼ୁଥିଲେ ଆଗରୁ ଯେଉଁମାନେ, ସେମାନେ ଯେତେବେଳେ ଦେଖିଲେ ତାଙ୍କ ପାଖକୁ ଆଉ ଲୋକ ଯାଉନାହାନ୍ତି, ଆଙ୍କ ପାଖରେ ଲୋକ ପହଞ୍ଚିଲେଣି, ଲୋକମାନେ ରୁଣ୍ଡ ଆଙ୍କ ପାଖରେ ହେଉଛନ୍ତି ଭାଗବତ ଶୁଣିବାକୁ, ସେମାନେ ଆଉ ସହିପାଇଲେନି। ସେମାନେ କହିଲେ ନାଇଁ ନାଇଁ, କ'ଣ ଗୋଟେ କରିବା ନା, ଆରେ ଇଏ ତ ରହିଲେ ଆମ ଦାନା ବୁଡ଼େଇ ଦେବ, ନାଇଁ ନାଇଁ କ'ଣ ଗୋଟେ କରିବା। କ'ଣ କଲେ ଦେଖନ୍ତୁ, ଲୋକମାନେ ଅସହଣୀ ହୁଅନ୍ତି, ହିଂସ୍ର ହେଇଯାଆନ୍ତି ଆଜ୍ଞା। ଏମାନେ କଲେ କ'ଣ, ଯାଇକି ସେତେବେଳେ ମୋଗଲ ସାମ୍ରାଜ୍ୟ ଚାଲିଥିଲା ନା, ଯାଇକି ରାଜାଙ୍କ ପାଖରେ କହିଲେ ଆଜ୍ଞା, ସେଇ ଯେଉଁ ପ୍ରେମନିଧି ଯେଉଁ ଭକ୍ତ ନୁହଁ, ରାତିରୁ ଯମୁନାରେ ଗାଧେଇକି ଯାଉଛି, ଭାଗବତ ପଢ଼ୁଛି, ଆଉ ସିଏ ଭାଗବତ ସିନା ପଢ଼ୁଛି, ତା ଚରିତ୍ର ଭଲ ନୁହଁ ଆଜ୍ଞା। କାହିଁକି କହିଲେ, ଆପଣ ଲକ୍ଷ୍ୟ କରୁଥିବେ ବହୁତ ସ୍ତ୍ରୀ ଲୋକମାନେ ତା ଭକ୍ତ ହେଇଗଲେଣି, ସମସ୍ତେ ତାଙ୍କ ପାଖରୁ ଭାଗବତ ଶୁଣୁଛନ୍ତି, ଇଏ ଭାଗବତ ପଢ଼ୁଛନ୍ତି, ଆଉ କଣ୍ଠଟି ଭଲ ତ, ଆଉ ଇଏ ଟିକେ ଭଲ ଭାଗବତ ପଢ଼ୁଛି, ଆଉ ତେଣୁକରି ଶୁଣୁଛନ୍ତି, କିନ୍ତୁ ତା ଚରିତ୍ର ଭଲ ନୁହଁ ଆଜ୍ଞା, ତାକୁ ବନ୍ଦ କରନ୍ତୁ, ନଚେତ କଥା ବହୁତ ଦୂର ପଳେଇବ। ରାଜା ଶୁଣିଲେ ଏମାନଙ୍କ କଥା, ମନେ ମନେ ଭାବିଲା ହଁ ହେଇଥବ, ଆରେ ଏମାନେ କାହିଁକି ନହେଲେ ସବୁ ଲୋକ ଜଣଙ୍କ ବିରୁଦ୍ଧରେ କହନ୍ତେ, ହେଇଥବ। ସିପାହୀକୁ ଡାକିଲେ, ସିପାହୀ ନା ଆଜ୍ଞା, ଯିବୁ ଭକ୍ତ ପ୍ରେମନିଧିକି ଯୋଉଠି ଥିବେ, ଯେମିତି ଅବସ୍ଥାରେ ଥିବେ, ବାନ୍ଧିକି ଧରିକି ପଳିଆ ଯା। ସିପାହୀ ଗଲା। ରାଜା ଗୋଜା ଯାହା ବୁଝିଥିବେ ସେଇଆ, ତାପରେ ମୋଗଲ ସମ୍ରାଟ ସିଏ କାହିଁ ବୁଝିବେ ଏତ କଥା। ସିପାହୀମାନେ ଗଲେ। ଗଲାବେଳେ ଭକ୍ତ ପ୍ରେମନିଧି କ'ଣ କରୁଥିଲେ? ଭାଗବତ ପଢ଼ୁଛନ୍ତି, ଭଗବାନ କୃଷ୍ଣଙ୍କର ମୂର୍ତ୍ତିଟିଏ ଥୁଆ ହେଇଛି, ପାଖରେ ଅଛି ପାଣି ପାତ୍ର, ପାଣି ଟିକେ ପେଇବେ, ଭଗବାନଙ୍କୁ ଟିକେ ପାଣି ପେଇବେ। ଏମିତି ଅବସ୍ଥାରେ ଧରିଛନ୍ତି ହାତରେ ପାଣି, ଜଳ ଟିକେ ଏମିତି ବୁଲେଇବେ, ଏମିତି ପାଣି ପାତ୍ରଟା ପେଇବେ ପ୍ରଭୁଙ୍କୁ। ଏତିକି ବେଳେ ସିପାହୀ ପହଞ୍ଚିଲା, କହିଲା ବାବୁ ତମ ନାଁ ପ୍ରେମନିଧି ନା? ହଁ ଆଜ୍ଞା। ଚାଲ ଚାଲ, ରାଜା ଡାକୁଛନ୍ତି ଚାଲ, ବାଦଶାହ ଡାକୁଛନ୍ତି ଚାଲ। କହିଲା ମୁଁ ଟିକେ ପୂଜା ସାରିଦିଏ। କହିଲା ନାଇଁ ନାଇଁ, ପୂଜା ନାଇଁ, ବାଦଶାହଙ୍କର ଅର୍ଡ଼ର ଯେମିତି ଥିବ, ଯୋଉ ଅବସ୍ଥାରେ ଥିବ, ବର୍ତ୍ତମାନ ମୋ ସାଙ୍ଗରେ ଯିବ, ଚାଲ ଉଠ ଚାଲ। ମନ ଦୁଃଖ ହେଲା, କହିଲା ପ୍ରଭୁଙ୍କୁ ପାଣି ଟିକେ ପେଇ ପାରିଲିନି ମୁଁ, ଧିକ ଏ ଜୀବନ, ବହୁତ ଦୁଃଖ ଲାଗିଲା। କ'ଣ କରିବେ, ଉପାୟ ତ ନାହିଁ ନା, ରାଜାଙ୍କ ଆଦେଶ। ଚାଲି ଆସିଲେ। ସେଇଠୁ ସିପାହୀ ତାଙ୍କୁ ବାନ୍ଧିଲା, ହାତ ଗୋଡ଼ରେ ବେଢ଼ି ପକେଇଲା। ଯେତେବେଳେ ଧରିକି ଆସିଲା, ମନେ ମନେ ଭାବିଲା, ଏ ଭକ୍ତ ଭାବୁଛନ୍ତି ମନେ ମନେ, ଠାକୁରେ ମୋର ମନେ ପଡୁଛି ସେଦିନର କଥା, ଭାଗବତରେ ଯୋଉ ଲେଖା ଅଛି, ଯେତେବେଳେ ତମେ ଜନ୍ମ ହେଲ ନା, ମୁଁ ତ ଯାଉଛି ବନ୍ଦୀ ଘରକୁ, ତମେ ଯେତେବେଳେ ଜନ୍ମ ହେଲ ବନ୍ଦୀ ଘରେ କ'ଣ ହେଇଥିଲା? ଫିଟିଲା ପାଦର ଶିକୁଳି, ବାଟ କଢ଼ାଇଲା ବିଜୁଳି। ତମର ପରସରେ ପାଦର ଶିକୁଳି ଖୋଲି ଯାଇଥିଲା, ବନ୍ଦୀ ଘରର ଦ୍ୱାର ଗୁଡ଼ାକ ସବୁ ଫିଟି ଯାଇଥିଲା, ନିର୍ଜୀବ ସଜୀବ ହେଇଯାଇଥିଲା, ସଜୀବ ନିର୍ଜୀବ ହେଇଯାଇଥିଲା। ଯଦି ସତରେ ଭାଗବତ ସତ ହେଇଥାଏ, ଆଉ ପ୍ରଭୁ ତମେ ଯଦି ସତ ହେଇଥାଅ, ଆଉ ଏ ଭକ୍ତ ଯଦି ତା ଜୀବନ ସାରା କେବଳ ଭାଗବତକୁ ଭଗବାନଙ୍କୁ ହିଁ ଭଲ ପାଇଥାଏ, ତମେ କ'ଣ କରିବ ତମେ ଜାଣ ଠାକୁରେ। ପ୍ରେମନିଧିର ଦୃଢ଼ ବିଶ୍ୱାସ, ଆତ୍ମବିଶ୍ୱାସ। ବନ୍ଦୀ କରିକି ନେଇଗଲେ, ଜେଲ ଭିତରେ ପୂରେଇ ଦେଲେ। ରାତି ଅଧ, ବାଦଶାହ ଶୋଇଛନ୍ତି। ଭଗବାନ କ'ଣ ସହିବେ ଆଜ୍ଞା ଭକ୍ତର କଷ୍ଟ? ରାଜାଙ୍କୁ ସ୍ୱପ୍ନରେ କହିଲେ, ଏଇ ମତେ ଭାରି ଶୋଷ ହଉଛି, ଟିକେ ପାଣି ଦେଲୁ। ରାଜା ସ୍ୱପ୍ନରେ ତାଙ୍କୁ ପାଣି ଦଉଛନ୍ତି, ଆଜ୍ଞା ନିଅନ୍ତୁ। ହେ, ମୁଁ ତୋ ହାତରୁ ପାଣି ଛୁଇଁବିନି। ତାହେଲେ କ'ଣ କରିବି ଆଜ୍ଞା? ଆରେ ଯିଏ ତ ମତେ ପାଣି ପେଉଥିଲା ତାକୁ ନେଇକି ବନ୍ଦୀ ଘରେ ରଖିଲୁ, ମୁଁ ତୋ ହାତରୁ କ'ଣ ପାଣି ଛୁଇଁବି ମ? ଶୁଣ, କାଲି ସକାଳ ଭିତରେ ମୋ ଭକ୍ତକୁ ଖୋଲିବୁ, ସିଏ ମୋତେ ପାଣି ପେଇବ, ନହେଲେ ମୁଁ ଶୋଷରେ ରହିଲି। ହେଲା। ଆଉ ଶୁଣ, ତୋ ପାଖରେ ଯୋଉ ଚାରିଜଣ ଆସିକି ମୋ ଭକ୍ତ ବିରୁଦ୍ଧରେ କହିଛନ୍ତି ନା, ସେଇ ଚାରି ଜଣଙ୍କୁ ଆଣିକି ବନ୍ଦୀ ଘରେ ପୁରେଇବୁ, ମନେ ରହିଲା? କହିଲା ଆଜ୍ଞା। ଭଗବାନଙ୍କ ଆଦେଶକୁ କିଏ ଅମାନ୍ୟ କରିବ? ରାତି ପାହିଲା, ବାଦଶାହ ନିଜେ ଗଲେ ବନ୍ଦୀ ଘରକୁ, ପଡ଼ିଗଲେ ଲମତମକି ଗୋଡ଼ ତଳେ। ଭକ୍ତ ପ୍ରବର କ୍ଷମା କର, ଯାହା ହେଇଛି କ୍ଷମା କର। ଆଉ ହଁ, ପଦେ ଭାଗବତ ଗାଅ, ଯୋଉ ପଦଟି ତମେ ସବୁବେଳେ ଗାଅ ଗାଅ। ଏଇଠି ଗାଇ ଉଠିଲେ ବନ୍ଦୀ ଘରେ ଭକ୍ତ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବାଦଶାହ ନିଜେ ମଧ୍ୟ ତାଳି ମାରିକି ତାଙ୍କ ସହିତ ଗାଇଲେ। ସସମ୍ମାନେ ବନ୍ଦୀ ଘରୁ ମୁକୁଳେଇ ଆଣିଲେ। ଚାରିଜଣ ଖଳୁଆ ଲୋକ ଯିଏ ମିଛରେ ତାଙ୍କ ନାଁରେ ବଦନାମ କରୁଥିଲେ, ତାଙ୍କୁ ଆଣିକି ଜେଲ ଭିତରେ ପୁରେଇଲେ। ପ୍ରିୟ ଭକ୍ତବୃନ୍ଦ, ମନେ ରଖନ୍ତୁ, ଜୀବନରେ ଭଗବାନଙ୍କୁ ଭଲ ପାଆନ୍ତୁ। ଆଉ ଯଦି ସମୟ ମିଳୁଛି, ଅଯଥା କଥାରେ ନ ମାତି ଟିକେ ଭାଗବତ ପଢ଼ନ୍ତୁ। ଆ ଦ୍ୱାରା ମଙ୍ଗଳ ହେବ, ଆପଣଙ୍କ ପରିବାରର ମଙ୍ଗଳ ହେବ, ଆପଣଙ୍କର ମାନସିକ ଶାନ୍ତି ଫେରି ଆସିବ। ଏହା ହିଁ ସତ୍ୟ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା। ପ୍ରିୟ ଭକ୍ତ ବନ୍ଧୁ, ଆଜିର ଅନୁଚିନ୍ତାରେ ମନେ ରଖିବେ ଆଜ୍ଞା, ଦିଟା ଜିନିଷ ଖାଇଲେ ମଣିଷ ବ୍ରହ୍ମ ହତ୍ୟା ଦୋଷ ଯେତିକି ସେତିକି ଦୋଷରେ ଭାଗି ହୁଏ। କ'ଣ ମନେ ରଖିଥିବେ? ଦଶମୀ ଏବଂ ଦ୍ୱାଦଶୀ ତିଥିରେ ପୋଇ ଖାଇବେନି ଆଜ୍ଞା, ଏବଂ ଏକାଦଶୀ ଦିନ ଏକାଦଶୀ ତିଥିରେ ଶିମ୍ବ କେବେ ଖାଇବେନି। ଏଇ ଯୋଡ଼ିକ ଜିନିଷ ଯଦି ଖିଆଯାଏ ଏଇ ତିଥିରେ, ତେବେ ବ୍ରହ୍ମ ହତ୍ୟା ଦୋଷଠାରୁ ଅଧିକ ପାପ ଲାଗେ। ଏକଥା ପାଳନ କଲେ ନିଶ୍ଚିତ ମଙ୍ଗଳକର ହେବ। ଆଜି ତ ସାଧୁବାଣୀ ପାଇଁ ସମୟ ହେଇଯାଇଛି, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଆଜି ପାଇଁ ଏତିକି ରହୁଛି। ଗୁରୁ ଗୋବିନ୍ଦାୟ ନମଃ।